Hello guys, welcome back to Exam Setup channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ନର୍ସିଂ ଆଡ଼ମିସନ୍ 2022-23 ସେସନ୍ ହେବା ପାଇଁ ଯାଉଥିବା ଯେତିକି ସବୁ ନର୍ସିଂ କୋର୍ସେସ୍ ରହିଛି ଆମର, ବିଏସ୍ସି ନର୍ସିଂ ହଉ, ଜିଏନ୍ଏମ୍ ହଉ, ଏଏନ୍ଏମ୍ ହଉ, PB BSc nursing, MSc nursing and PG diploma nursing। ତ ନର୍ସିଂରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଯେତିକି ବି କୋର୍ସ ଅଛି, ତା ପାଇଁ ଆଡ଼ମିସନ୍ ଫି ଆପଣଙ୍କୁ କେତେ ଦରକାର ପଡ଼ିବ, ସେଇ ବିଷୟରେ ଭିଡ଼ିଓଟି ବନେଇବି। ତ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେକୌଣସି ବି ନର୍ସିଂ କୋର୍ସରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ନା ଯେଉଁଥିରେ ବି ଚାହୁଁଛନ୍ତି, ସେଇ କୋର୍ସ ପାଇଁ ଆପଣଙ୍କର କେତେ ଆଡ଼ମିସନ୍ ଫି ପଡ଼ୁଛି both government and private nursing କଲେଜରେ, ସେ ବିଷୟରେ ଆମେ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ଏଏନ୍ଏମ୍ କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟରେ। ତ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ପୁରା ଆଇଟମ୍ସ ଲେଖିଦେଇଛି ସେ ଆମର। Tuition fees 1200 first year ପାଇଁ, ସେକେଣ୍ଡ ଇୟର୍ ପାଇଁ ବି ମେନସନ୍ କରିଦେଇଛି। Admission fee 1200, hostel charges 1000, electricity charges 500, transportation charges for field training or clinical training ପାଇଁ ଯେଉଁଟା ଆମର ଚାର୍ଜେସ୍ ରହିଛି, ଯେଉଁ ଆପଣ ଯେଉଁ ଡ୍ୟୁଟି କରିବେ ସେଥିପାଇଁ 1000 ରହୁଛି। ଏଇଟା ପର୍ ଇୟର୍ ଭାବନ୍ତୁ, ଏଇଟା ପର୍ ଇୟର୍ ଆପଣଙ୍କୁ ଏ ଫିଟା ନିଆଯିବ। କସନ୍ ମନି 500 ଟଙ୍କା, ଯେଉଁଟାକି ଆପଣଙ୍କୁ ରିଫଣ୍ଡ କରିଦିଆଯିବ ଯେତେବେଳେ ଆପଣ କଲେଜ କୋର୍ସ ସରିବେ, ସିଏଲ୍ସି ଆଣିବେ। ଦେନ୍ ଆଇଡେଣ୍ଟିଟି କାର୍ଡ଼ ପାଇଁ 100 ଟଙ୍କା, ବୋର୍ଡ଼ ରେଜିଷ୍ଟ୍ରେସନ୍ ଫି ପାଇଁ 1000, verification of genuineness of 10th and +2 certificate ପାଇଁ ₹300। ତ ଏତିକି ଟଙ୍କା ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ଫି ନେବେ, ଯେଉଁଟାକି ଟୋଟାଲ୍ ମିଶିକି 6800 ଟଙ୍କା ହେଉଛି। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ପାଇଁ ଓନ୍ଲି ଆଡ଼ମିସନ୍ ଫି। ୟାକୁ ଛାଡ଼ିକି ଆପଣଙ୍କର ଯେଉଁ ରହିଲା ହଷ୍ଟେଲ ଚାର୍ଜେସ୍, ସେଟା ସବୁ ଏକ୍ସଟ୍ରା ଚାର୍ଜେସ୍। ଦେନ୍ ସେମିତି ସେକେଣ୍ଡ ଇୟର୍ ପାଇଁ ବି ମିଶିକି 4900 ଟଙ୍କା ହେଉଛି। ଫାର୍ଷ୍ଟ ଇୟର୍ ଟିକେ ଅଧିକ ଥାଏ, କାହିଁକିନା ଆଇଡେଣ୍ଟିଟି କାର୍ଡ଼, କସନ୍ ମନି ଏଗୁଡ଼ା ସବୁ ୱାନ୍ ଟାଇମ୍ ଚାର୍ଜେସ୍, ତ ଫାର୍ଷ୍ଟ ଇୟର୍ରେ ନେଇଯାଆନ୍ତି, ତେଣୁ ସେକେଣ୍ଡ ଇୟର୍ରେ ଟିକେ କମିଯାଏ। ତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ 6800 ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଏଏନ୍ଏମ୍ କରୁଛନ୍ତି, ସେକେଣ୍ଡ ଇୟର୍ରେ ଯଦି ଗଭର୍ଣ୍ଣମେଣ୍ଟରେ ଯେଉଁଟାକି ଏଏନ୍ଏମ୍ରେ ଆମର 4900 ଟଙ୍କା ଆଡ଼ମିସନ୍ ଫି। ଦେନ୍ ଆସିଲା ପ୍ରାଇଭେଟ୍ରେ ଯଦି ଆପଣ ଏଏନ୍ଏମ୍ କୋର୍ସ କରୁଛନ୍ତି, ତ ସିଏ ସବୁ ପୁରା ଟୋଟାଲ୍ କରିଦେଇଛି, ସବୁ ପ୍ରକାର ଫି ମିଶାଇ ଦେଇଛି, ଯେଉଁଥିରେ କି କୋର୍ସ ଫି ଅଛି, admission fee including clinical training, board registration fee, verification of genuineness of +2 and 10 certificate, so ମିଶିକି ଆପଣଙ୍କର 35,000 ଟଙ୍କା କରିଦେଇଛି। ତ ଏଥିରେ ଦେଖନ୍ତୁ, ସେ ହଷ୍ଟେଲ ମିଶେଇନି, ହଷ୍ଟେଲ କୌଣସି ବି ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ରେ ମିଶେଇନି। ତେଣୁ ପ୍ରାଇଭେଟ୍ରେ 35,000 ଆପଣଙ୍କୁ, 35,500 ଫାର୍ଷ୍ଟ ଇୟର୍ରେ କୋର୍ସ ଫି ନେବେ, ତା ସହିତ ଆପଣଙ୍କୁ ହଷ୍ଟେଲ ଚାର୍ଜେସ୍ ଅଲଗା ନେବେ। ତ ପାଖାପାଖି ଆପଣଙ୍କୁ କହିପାରିବା ଆମେ 60ରୁ 70 ହଜାର ପାଖାପାଖି ପର୍ ଇୟର୍ ପ୍ରାଇଭେଟ୍ରେ ଫାର୍ଷ୍ଟ ଇୟର୍ରେ ପଡ଼ିପାରେ। ସେକେଣ୍ଡ ଇୟର୍ରେ ବି ସେଇ ହିସାବରେ ଜଷ୍ଟ ଅଳ୍ପ, ଜଷ୍ଟ କମ୍ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ପ୍ରାଇଭେଟ୍ରେ 35,500 ଥିଲାବେଳେ କୋର୍ସ ଫି, 34,200 ଅଛି ଆମର ସେକେଣ୍ଡ ଇୟର୍ ଟାଇମ୍ରେ। ତ ଏଇଟା ହେଲା ଏଏନ୍ଏମ୍ର କୋର୍ସ ଫି। ନେକ୍ସଟ ଆମେ ଦେଖିବା ଜିଏନ୍ଏମ୍। ତ ଦେଖନ୍ତୁ, ଆପଣମାନେ ବହୁତ ସାରା ଡାଉଟ୍ ଅଛନ୍ତି, ଜିଏନ୍ଏମ୍ ଗଭର୍ଣ୍ଣମେଣ୍ଟରେ କାହିଁ ନାହିଁ, ଗଭର୍ଣ୍ଣମେଣ୍ଟରେ କେତେ ଫି ନେବ? ତ ଜିଏନ୍ଏମ୍ ଗଭର୍ଣ୍ଣମେଣ୍ଟ ପ୍ରିଭିୟସ୍ ଇୟର୍ ଠାରୁ ହିଁ ନାହିଁ। ତ ମୁଁ ଆପଣଙ୍କୁ ଜିଏନ୍ଏମ୍ ଡିଟେଲ୍ସ ଗୋଟେ ଭିଡ଼ିଓରେ ବତେଇ ଦେଇଛି, ତା'ର ଡେସ୍କ୍ରିପସନ୍ ବି ଦେଇଦେବି ଏ ଭିଡ଼ିଓ ଥ୍ରୁ ଅନର୍ଡ଼ରେ। ତ ଓନ୍ଲି ପ୍ରାଇଭେଟ୍ କଲେଜ ଅଛି ଜିଏନ୍ଏମ୍ ପାଇଁ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଥିଲା। ଏଇ ବର୍ଷ ବି କ'ଣ ଚେଞ୍ଜେସ୍ ହେବ ସେଟା ବି ଜଣା ନାହିଁ। ଚେଞ୍ଜେସ୍ ହେଇକି ମେ ବି ପ୍ରାଇଭେଟ୍ରୁ ବି ଜିଏନ୍ଏମ୍ ଉଠିପାରେ କିମ୍ବା କିଛି ବି ଚେଞ୍ଜେସ୍ ହେଇପାରେ, କହି ହେଉନି। ଜିଏନ୍ଏମ୍ କିନ୍ତୁ ଫେଜ୍ଡ ଆଉଟ୍ ହେଇଯିବ ଆଉ ଜିଏନ୍ଏମ୍ କୋର୍ସଟା ଆମର ବିଏସ୍ସି ନର୍ସିଂକୁ କନଭର୍ଟ ହେଇଯିବ। ତ ଯେଉଁମାନେ ବି ଯେଉଁଟାକି ଜିଏନ୍ଏମ୍ କରୁଛନ୍ତି ପ୍ରାଇଭେଟ୍ରେ ବି ସେଗୁଡ଼ାକୁ ବିଏସ୍ସି ନର୍ସିଂ କନଭର୍ଟ କରାଯିବ। ତ ଦେଖନ୍ତୁ, ଜିଏନ୍ଏମ୍ କିନ୍ତୁ ପ୍ରିଭିୟସ୍ ଇୟର୍ ଫି ହିସାବରେ ମୁଁ ଏଇଟା କହୁଛି ଆପଣଙ୍କୁ, ପ୍ରାଇଭେଟ୍ରେ କୋର୍ସ ଫି, ଆଡ଼ମିସନ୍ ଫି ଏଗୁଡ଼ା ସବୁ ନେଇଥିଲେ 37,300 ଟଙ୍କା ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ 36,000 ଟଙ୍କା। ତ ଏକୁ ଛାଡ଼ିକି ଆପଣଙ୍କର ହଷ୍ଟେଲ ଫି ଅଛି, ମିଶାଇକି ସବୁ ପର୍ ଇୟର୍ ଆପଣଙ୍କୁ 1 ଲାଖ ପାଖାପାଖି ପଡ଼ିଯିବ ଜିଏନ୍ଏମ୍ କୋର୍ସ ପାଇଁ। ଆଉ ତିନିଟା କଲେଜ ମୁଁ କହିଥିଲି ଆପଣଙ୍କୁ ଜିଏନ୍ଏମ୍ ଯେଉଁ ଭିଡ଼ିଓରେ ଜଣେଇଛି, ସେଇ ଭିଡ଼ିଓଟାକୁ ଆପଣ ଦେଖିଲେ ଜାଣିପାରିବେ। ତିନିଟା କଲେଜ ଅଛି ଯେଉଁଟାକି ଅଟୋନମସ୍ ବଡ଼ି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଯାଉନି କିମ୍ବା ପ୍ରାଇଭେଟ୍ରେ ବି ଯାଉନି, ଅଟୋନମସ୍ ବଡ଼ି, ସେଠି ବି ଆପଣଙ୍କୁ ଅଳ୍ପ ଫିରେ ଗଭର୍ଣ୍ଣମେଣ୍ଟ ଭଳି ହିଁ ଆପଣ ପଢ଼ିପାରିବେ। ତ ସେଇ ଜିଏନ୍ଏମ୍ କଲେଜ ବିଷୟରେ ଅଲରେଡ଼ି ମୁଁ କହିସାରିଛି, ତା'ର ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକି ଆପଣମାନେ ଦେଖିନେବେ। ନେକ୍ସଟ ଆମେ ଦେଖିବା PB BSc nursing ଯେଉଁଟା ଅଛି ଆମର ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ। ସେଇଥିରେ ଆମର ଗଭର୍ଣ୍ଣମେଣ୍ଟରେ ଫି ପଡ଼ୁଛି, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା ଆମର ଆଡ଼ମିସନ୍ ଆଉ tuition fee 10,000, caution money 500, Youth Red Cross fee ₹20, identity card 150, hostel fee ଯେଉଁଟାକି 1800। ଏଇଟା ଯେଉଁଟାକି ହଷ୍ଟେଲ ଫି। ଆକୁ ଛାଡ଼ିକି ଆପଣଙ୍କର ମେସ୍ ଚାର୍ଜ, ଯେଉଁଟା ଫୁଡ଼ିଂ ଚାର୍ଜେସ୍ ଅଲଗା ଅଛି। ଇଲେକ୍ଟ୍ରିସିଟି ଚାର୍ଜେସ୍ ହେଲା 1200, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ହେଲା 800, ଯେଉଁଟାକି ଫିଲ୍ଡ ଅର୍ କ୍ଲିନିକାଲ୍ ଟ୍ରେନିଂ ପାଇଁ। ୱାଟର ଚାର୍ଜେସ୍ ଅଛି 180। ତ ସବୁ ମିଶେଇକି ଆପଣଙ୍କର 14,650 ଟଙ୍କା ଫାର୍ଷ୍ଟ ଇୟର୍ ପାଇଁ ପଡ଼ୁଛି। ସେକେଣ୍ଡ ଇୟର୍ରେ ପଡ଼ୁଛି ଆମର 14,000 ଟଙ୍କା। ତ ମେଲ୍ମାନଙ୍କ ପାଇଁ ଓନ୍ଲି ଯେଉଁଟାକି ଆମର ହଷ୍ଟେଲ ଫିଟାକୁ କାଟିକି ସେମାନେ ଦେବେ। ସେମିତି PBBSc ଯଦି ପ୍ରାଇଭେଟ୍ରେ ଆପଣ କରୁଛନ୍ତି, ସେ ଟୋଟାଲ୍ ଆଡ଼ମିସନ୍ ଆଉ ଟ୍ୟୁସନ୍ ଫି 42,000 ନେଇଯାଉଛନ୍ତି ପର୍ ଇୟର୍। 42,000 ପରେ ଆପଣଙ୍କୁ ହଷ୍ଟେଲ ଫି, ଯଦି ଆପଣ ରହୁଛନ୍ତି, ଯେକୌଣସି ଫି ଆପଣଙ୍କୁ ସେ ଚାର୍ଜ କରିପାରନ୍ତି, କିନ୍ତୁ ଏଇଟା ଓନ୍ଲି ଆଡ଼ମିସନ୍ କୋର୍ସ ଫି। ନେକ୍ସଟ ଆସିଲା ଆମର ବେସିକ୍ ବିଏସ୍ସି ନର୍ସିଂ ଗଭର୍ଣ୍ଣମେଣ୍ଟ କଲେଜରେ। ତ ବେସିକ୍ ବିଏସ୍ସି ନର୍ସିଂ ପାଇଁ ଆମର ଆଡ଼ମିସନ୍ ଫି ପଡ଼ୁଛି ପ୍ରିଭିୟସ୍ ଇୟର୍ ହିସାବରେ ନେଇଥିଲେ ଆମର admission tuition fee 14,000, caution money 1,000, Youth Red Cross fee ₹20, identity card 150, ଯେଉଁଟାକି one time, hostel fee not applicable for male students, ଯେଉଁଟାକି ₹1800 ଥିଲା। ଇଲେକ୍ଟ୍ରିସିଟି ଚାର୍ଜେସ୍ 1200 ଟଙ୍କା, ଯେଉଁଟାକି ମେଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନୁହଁ। Water charges 180, transportation charges 800, then verification of genuineness of 10th and +2 certificate ₹300. ତ ଏତିକି ଟଙ୍କା ମିଶାଇକି ଆମର 19,450 ବେସିକ୍ ବିଏସ୍ସି ଗଭର୍ଣ୍ଣମେଣ୍ଟ ଯେଉଁମାନେ କରୁଛନ୍ତି। ତ ଏଇ ବର୍ଷ ପାଇଁ ପାଖାପାଖି 20,000 ଭିତରେ ହିଁ ଆପଣଙ୍କୁ ଆଡ଼ମିସନ୍ ଫି ଆସିଯିବ। ୟାକୁ ଛାଡ଼ିକି ଆପଣଙ୍କର ଫୁଡ଼ିଂ ବା ହଷ୍ଟେଲ ଚାର୍ଜେସ୍ ଏକ୍ସଟ୍ରା ଅଛି। ସେମିତି ସେକେଣ୍ଡ ଇୟର୍ର ବିଏସ୍ସି ନର୍ସିଂରେ ଗଭର୍ଣ୍ଣମେଣ୍ଟରେ 18,000, ଥର୍ଡ଼ ଇୟର୍ରେ 18,000, ଫୋର୍ଥ ଇୟର୍ରେ 18,000। ତ ଏଇ ବର୍ଷରେ ଯେଉଁମାନେ ପିଲା ଆଡ଼ମିସନ୍ କରିବେ, ଆପଣଙ୍କର 20,000 ମନେ ରଖନ୍ତୁ, ଆଡ଼ମିସନ୍ ଫି 20,000। ତାକୁ ଛାଡ଼ିକି ଆପଣଙ୍କୁ ହଷ୍ଟେଲ ଫି ଯେମିତିକି ପର୍ ମନ୍ଥ ଆପଣଙ୍କୁ 2,000 ଭିତରେ ଆସିଯିବ। ସେମିତି ବେସିକ୍ ବିଏସ୍ସି ନର୍ସିଂ ପ୍ରାଇଭେଟ୍ରେ ଯେଉଁମାନେ କରିବେ ବା କରିବାକୁ ଯାଉଛନ୍ତି, ତ ପ୍ରାଇଭେଟ୍ରେ କୋର୍ସ ଫି ଆମର ପଡ଼ୁଛି ସବୁ ପ୍ରକାର ଫି ମିଶାଇକି 42,300 ଟଙ୍କା ନେଉଛନ୍ତି ପର୍ ଇୟର୍, ଯେଉଁଟାକି ଫାର୍ଷ୍ଟ ଇୟର୍ରେ 42,300, ଦେନ୍ ସେକେଣ୍ଡ ଇୟର୍ରେ 42,000, ଥର୍ଡ଼ ଇୟର୍ 42,000, ଫୋର୍ଥ ଇୟର୍ 42,000। ୟାକୁ ଛାଡ଼ିକି ଆମର ହଷ୍ଟେଲ ଫି ଅଛି। ତ 42,000 ପର୍ ମିଶିକି ଆପଣଙ୍କୁ 1,50,000 ପାଖାପାଖି ପଡ଼ିଯିବ ଆଡ଼ମିସନ୍ କରିବା ପାଇଁ, ଯେଉଁଟାକି ମୁଁ ହାଏଷ୍ଟ କହୁଛି। 1 ଲାଖ୍ରୁ 1 ଲାଖ 50 ପର୍ ଇୟର୍ ଆପଣଙ୍କୁ ବିଏସ୍ସି ନର୍ସିଂ ପ୍ରାଇଭେଟ୍ରେ କଲେ କୋର୍ସ ଫି ପଡ଼ିଯିବ। ନେକ୍ସଟ ଆସିଲା ଏମ୍ଏସ୍ସି ନର୍ସିଂ। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଏମ୍ଏସ୍ସି ନର୍ସିଂ କରୁଛନ୍ତି, କୋର୍ସ ଫି ଆମର ଯେଉଁଥିରେ କି tuition fee, admission fee 1,000, identity card 150, Youth Red Cross fee 20, hostel fee 1800, electricity charges 1200, water charges 180, transportation charges 800, caution money 1,000. ତ ଟୋଟାଲ୍ ମିଶିକି ଆମର 21,150 ଟଙ୍କା ହେଇଯାଉଛି ଫି ଗଭର୍ଣ୍ଣମେଣ୍ଟରେ ଏମ୍ଏସ୍ସି ନର୍ସିଂ ପାଇଁ। ସେମିତି ସେକେଣ୍ଡ ଇୟର୍ରେ 20,000 ଆଉ ହଷ୍ଟେଲ ଫି ଅଦର ଅଛି ଅଲଗା। ଦେନ୍ ଆସିଲା ପ୍ରାଇଭେଟ୍ କଲେଜରେ ଏମ୍ଏସ୍ସି ନର୍ସିଂ ପାଇଁ 60,000 ପଡ଼ୁଛି ଆମର ଆଡ଼ମିସନ୍ ବା ଟ୍ୟୁସନ୍ ଫି, ଯେଉଁଥିରେ କି ଟୋଟାଲ୍ 60,000 ସେମାନେ ଆଡ଼ମିସନ୍ ବା କୋର୍ସ ଫି ନେବେ। ତାକୁ ଛାଡ଼ିକି ଏକ୍ସଟ୍ରା ସେମାନେ ଚାର୍ଜେସ୍ ନେବେ, ଯେଉଁଟାକି ଆମର ହଷ୍ଟେଲ ଫି ପାଇଁ। ଏଇଟା ଓନ୍ଲି ଆଡ଼ମିସନ୍ ଫି। ଦେନ୍ ଆପଣଙ୍କର ହଷ୍ଟେଲ ଫି ପାଇଁ, ଅଦର ଫି ପାଇଁ ପ୍ରାଇଭେଟ୍ ମାନେ ଚାର୍ଜ କରିବେ। ଦେନ୍ ଆସିଲା PG diploma courses. PG diploma courses private ନାହିଁ, ଓନ୍ଲି ଗଭର୍ଣ୍ଣମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟରେ ହିଁ ଫି କେବଳ ବାହାର କରିଛି। ପିଜି ଡିପ୍ଲୋମା କୋର୍ସ ଓନ୍ଲି ଯେଉଁମାନେ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ ପାସ୍ ଆଉଟ୍, ସେମାନେ ହିଁ କରିପାରିବେ ପିଜି ଡିପ୍ଲୋମା କୋର୍ସେସ୍। ନର୍ମାଲ୍ ଯେଉଁ +2 କିମ୍ବା ଅଦର ପିଲାମାନେ କରିପାରିବେ ନାହିଁ। ତ ଦେଖନ୍ତୁ, ଏଇଟାରେ ପିଜି ଡିପ୍ଲୋମା କୋର୍ସେସ୍ରେ ଫି ପଡ଼ୁଛି ଆମର ସବୁ ମିଶେଇକି 14,650। ଏଇଟା ୱାନ୍ ଇୟର୍ର କୋର୍ସ ଯେହେତୁ ଆପଣଙ୍କୁ ୱାନ୍ ଟାଇମ୍ 14,650 ପଡ଼ିବ ଆଉ ହଷ୍ଟେଲ ଚାର୍ଜେସ୍ ଯାହା ପଡ଼ିବ। ଏଇଟା ଗୋଟେ ଇୟର୍ର କୋର୍ସ ରହିଛି। ତ ସବୁ ନର୍ସିଂ କୋର୍ସେସ୍ର ଫି ଭିତରେ ତ ମୁଁ ଆପଣଙ୍କୁ କହିଦେଲି ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ବୋଥ୍ କଲେଜରେ କେତେ କେତେ ଫି ପଡ଼ୁଛି। ଏଇ ହିସାବରେ ଆପଣ ଡିସାଇଡ଼୍ କରିବେ, ଯେଉଁଟାକି ଭାବୁଛି ଗୋଟେ ଓଭରାଲ୍ ଆଇଡ଼ିଆ ଆସିଯାଇଥିବ କେତେ ଫି ପଡ଼ୁଛି। ନେକ୍ସଟ ଅଦର କିଛି ଚାର୍ଜେସ୍ ପଡ଼ିପାରେ। ତ ପିଲାମାନେ ବହୁତ କୁହନ୍ତି କି ଏଇଠି ଯେଉଁ ମେନସନ୍ ହେଇଛି ପ୍ରାଇଭେଟ୍ ପାଇଁ, ଦେଖନ୍ତୁ, ପ୍ରାଇଭେଟ୍ ପାଇଁ ଯେଉଁ ଲେଖା ହେଇଛି ଚାର୍ଜେସ୍, ତାପରେ ବି ଏକ୍ସଟ୍ରା ନେଉଛନ୍ତି। ସେଇଟା ଏକ୍ସଟ୍ରା ସେମାନେ ନେବେ, ଯେଉଁଥିରେ କି ହଷ୍ଟେଲ ଚାର୍ଜେସ୍ ରହିଛି। କାହିଁକିନା ଏଇ ଯେଉଁ ଆଡ଼ମିସନ୍ ଫିଟା, ଏଇଟା ଓନ୍ଲି ଆମର ଆଡ଼ମିସନ୍ ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ସେମାନେ ପ୍ରୋଭାଇଡ଼ କରିବେ। ତାକୁ ଛାଡ଼ିକି ସେମାନେ ଅଦର ଚାର୍ଜେସ୍ ନେବେ। ଭିଡ଼ିଓଟି ଭାବୁଛି ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଫର୍ଦର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇଁ, ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.